ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଟ୍ରାଫିକ୍ କନଷ୍ଟେବଳ ଭଳି ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି +2 ପାସ୍, ତେବେ ଏଇଥିରେ କି ଫର୍ମ ଆପ୍ଲାଏ କରିପାରିବେ। କେମିତି ଫର୍ମ ଆପ୍ଲାଏ କରିବେ ଏବଂ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ମାନେ ଏହାର ଲାଷ୍ଟ ଡେଟ୍ କେବେ ରହୁଛି, ଆପ୍ଲାଏ କେବେଠୁ ଆରମ୍ଭ ହେବ ଏବଂ ଆପଣଙ୍କର କ'ଣ ସବୁ ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି, ସିଲାବସ୍ ଆପଣଙ୍କର କ'ଣ ରହିବ, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ନାହିଁ, ବହୁତ ସାରା ଜିନିଷ ଏଥିରେ କି ମିସ୍ କରିଦେବେ। ତ ଏଥିରେ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ମୋର ଗୋଟିଏ ଅନୁରୋଧ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଏଇଟା ଯେଉଁଟା ଆସିଛି 14/3/2024ରେ କି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ଏଥିରେ କି ରହୁଛି ଟ୍ରାଫିକ୍ କନଷ୍ଟେବଳ, ଯେଉଁଟା ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Transport Authority, State Transport Authority, Commerce and Transport Department, Government of Odisha। ଠିକ୍ ଅଛି। ତ ଏଇଟା ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି। ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନେବା। ଦେଖନ୍ତୁ, ଅନଲାଇନ୍ରେ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେବ 28/3/2024 ଏବଂ ଏହାର ଲାଷ୍ଟ ଡେଟ୍ ରହିବ 27/4/2024। ଏହାର କି ଲାଷ୍ଟ ଡେଟ୍ ରହିବ। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟିଂ ଡେଟ୍ ରହିବ ସେଇ 28/3/2024 ଏବଂ ଏହାର କି ଲାଷ୍ଟ ଡେଟ୍ ରହିବ 30/4/2024। ଏହାର କି ଲାଷ୍ଟ ଡେଟ୍ ରହିବ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କର ଏଥିରେ କି ଡିଟେଲ୍ସ ଆପଣଙ୍କର ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖିପାରୁଥିବେ, ଏଠାରେ କି ପୋଷ୍ଟ ଦିଆହେଇଛି ଟ୍ରାଫିକ୍ କନଷ୍ଟେବଳ, ଯେଉଁଟା ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ଟୋଟାଲ୍ ଏଥିରେ କି 26ଟି ଭେକେନ୍ସି ରହୁଛି, ଗ୍ରୁପ୍ ସି ଲେଭେଲରେ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଅଦର ଯେମିତିକି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଥିରେ କି ଭେକେନ୍ସି ମଧ୍ୟ ଦିଆହେଇଛି। କେଉଁ କ୍ୟାଟେଗୋରୀ ପାଇଁ କେତେ, ଏସ୍ ସି ଏସ୍ ଟିର କେତେ ଇତ୍ୟାଦି ଏଥିରେ କି ଭେକେନ୍ସି ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତ ଏଜ୍ ଆପଣଙ୍କର 21ରୁ 38 ବର୍ଷ ବୟସ ହେଇଥିବ। ଠିକ୍ ଅଛି। 21 ବର୍ଷରୁ କମ୍ ହେଇନଥିବ, 38 ବର୍ଷରୁ ଅଧିକ ହେଇନଥିବ। ଦେଖନ୍ତୁ, ମିନିମମ୍ଟା ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ଟା ଆପଣଙ୍କର ଏଥିରେ କି +2 ପାସ୍ ହେଇଥିବେ। ଠିକ୍ ଅଛି। +2 ପାସ୍ ହେଇଥିବେ, ଓଡ଼ିଆ ମିଡ଼ିୟମରେ ଆପଣମାନେ ପାଠ ପଢ଼ିଥିବେ। ଆଟଲିଷ୍ଟ ଆପଣଙ୍କର 5 କ୍ଲାସ୍ ପର୍ଯ୍ୟନ୍ତ କିମ୍ବା 6 7 କ୍ଲାସ୍ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ମିଡ଼ିୟମରେ କି ପାଠ ପଢ଼ିଥିବେ। କିନ୍ତୁ ଆପଣମାନେ +2 ପର୍ଯ୍ୟନ୍ତ ଯଦି ମାନେ ଆପଣଙ୍କର +2 କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ବା ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସିଡ଼ିଓର କେମିତି କ'ଣ ରହିବ। ପ୍ରଥମେ ଆପଣଙ୍କର ଏଥିରେ କି ପ୍ରିଲିମିନାରୀ ଏକ୍ଜାମ୍ ହେବ। ଏଠି ଆପଣଙ୍କର ଦେଖିପାରୁଥିବେ MCQ ଟାଇପ୍ର କି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତ ସେଥିରେ କି ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଦିଆଯିବ। ପ୍ରିଲିମିନାରୀ ଏକ୍ଜାମ୍ ପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଏଥିରେ କି 85 ମାର୍କର କି ହେବ, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ରହିବ ଜିନିଷ, ଯେମିତିକି ଓଡ଼ିଆ language, English language, arithmetic, general knowledge। ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣଙ୍କର ରହିବ। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତାପରେ ଆପଣଙ୍କର ଏଥିରେ କି ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ଏଥିରେ କି ହେବ। ଯେମିତିକି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର କ୍ୱାଲିଫାଇ କରିବେ, ଯେମିତିକି ମେନ୍ ରିଟିନ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଇ କରିବେ, ତ ସେମାନେ ଫିଜିକାଲ୍ ପାଇଁ ସେମାନଙ୍କୁ ଇଲିଜିବୁଲ୍ ହେବେ ସେମାନେ। ତ ସେମାନଙ୍କୁ ହିଁ ସର୍ଟ ଲିଷ୍ଟ କରାଯିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଉ ଫିଜିକାଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। ଦେଖନ୍ତୁ, ଏଥିରେ କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ମେଜରମେଣ୍ଟ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଜେନେରାଲ୍ ଆଉ SEBC main category ପାଇଁ ଏଥିରେ କି ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ 55 କେଜି, ଚେଷ୍ଟ ରହିବ 79 ସେଣ୍ଟିମିଟର, ମାନେ ଏକ୍ସପାଣ୍ଡେଡ଼ ଯେଉଁଟା। ଆଉ ହେଉଛି ଆପଣଙ୍କର ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ ହେଉଛି 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ହେଉଛି 84 ସେଣ୍ଟିମିଟର। ଠିକ୍ ଅଛି। ଦେନ୍ ଆପଣଙ୍କର ଜେନେରାଲ SEBC women category ପାଇଁ ଆପଣଙ୍କର ଏଥିରେ କି 158 ସେଣ୍ଟିମିଟର ଏଥିରେ କି ରହୁଛି। 47.5 କେଜି ଆପଣଙ୍କର ୱେଟ୍ ରହିବା ଦରକାର।
ଦେନ୍ ଆପଣଙ୍କର SC ST main ପାଇଁ 163 ସେଣ୍ଟିମିଟର, ୱେଟ୍ 50 କେଜି। ଦେନ୍ ଆପଣଙ୍କର ଅନଏକ୍ସପାଣ୍ଡେଡ଼ ଚେଷ୍ଟ ହେଉଛି 76, ଏକ୍ସପାଣ୍ଡେଡ଼ ହେଉଛି 81। ଦେନ୍ ଆପଣଙ୍କର SC ST women category ପାଇଁ ସେମିତି 153 ସେଣ୍ଟିମିଟର, ୱେଟ୍ ହେଉଛି 45 କେଜି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ ରନିଂ ମଧ୍ୟ ରହୁଛି। ଯେମିତି ଆପଣଙ୍କର 1.6 କିଲୋମିଟର ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ମେନ୍ ମାନଙ୍କର 8 ମିନିଟ୍ ପୂର୍ବରୁ ହିଁ ଆପଣଙ୍କୁ ଏତିକି କିଲୋମିଟର କଭର୍ କରିବା ପାଇଁ ପଡ଼ିବ। ତାପରେ ଯାଇକି କ୍ୱାଲିଫାଇ ବୋଲିକି ଆପଣଙ୍କୁ ଡିକ୍ଲେୟାର କରାଯିବ। ସେମିତି ଓମେନ୍ କ୍ୟାଟେଗୋରୀ ପାଇଁ ସେମିତି 10 ମିନିଟ୍ ମଧ୍ୟରେ କି 1.6 କିଲୋମିଟରକୁ ରନିଂ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ କ୍ୱାଲିଫାଇ କରାଯିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତାପରେ ଆପଣଙ୍କର ସବୁ ଜିନିଷକୁ ଆଧାର କରିକି ଆପଣଙ୍କର ସର୍ଟ ଲିଷ୍ଟ କରାଯିବ। ତାପରେ ଆପଣଙ୍କୁ ଏଠାରେ କି ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ରହୁଛି, ବିଭିନ୍ନ ପ୍ରକାର ଏଥିରେ କି ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ଦେନ୍ ଆପଣଙ୍କର ବର୍ତ୍ତମାନ ଦେଖିବା ଆମେ ଏହାର ସିଲାବସ୍ ଗୁଡ଼ିକୁ ପ୍ରଥମେ ଦେଖିବା। ଫ୍ରେଣ୍ଡସ୍, ଆପ୍ଲାଏ ତ ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଯେବେ ଷ୍ଟାର୍ଟ ହେବ, ତ ମୁଁ ଆପ୍ଲାଏ ଭିଡ଼ିଓ ନେଇ ଆସିବି। ଆଉ ଯେଉଁମାନେ ଟୋଟାଲି ଆପ୍ଲାଏ କରିପାରୁନାହାନ୍ତି, ତ ସେମାନେ ଚାହିଁଲେ ଆମକୁ କଣ୍ଟାକ୍ଟ କରିବେ, ଦେଲେ ଆମେ ଆପଣଙ୍କର ଆପ୍ଲାଏ କରେଇଦେବୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର କ'ଣ ସବୁ ଆପଣଙ୍କର ସିଲାବସ୍ ରହୁଛି, ଆମେ ଦେଖିବା। ଦେଖନ୍ତୁ, detail syllabus, preliminary exam. Preliminary exam ପାଇଁ ଏସବୁ ସିଲାବସ୍ ରହୁଛି। ଆର୍ଥମେଟିକ୍ 10th standard ବା ଦଶମ ଲେବୁଲରେ ଆସିବ। Data interpretation, chart, graph, table, ତାପରେ ଡାଟା ସଫିସିଏନ୍ସି। ତ ଏଥିରେ କି ସବୁ ଆସିବ, 10th standard ବା ଦଶମ ଲେବୁଲରେ ଆସିବ। ଲଜିକାଲ୍ ରିଜନିଂ ଆସିବ, ଆନାଲିଟିକାଲ୍ ଏବିଲିଟି ଆସିବ, ଜେନେରାଲ ମେଣ୍ଟାଲ ଏବିଲିଟି ଏଥିରେ କି ଆସିବ। ତାପରେ ନେକ୍ସଟ ଆସିବ current event of national and international importance ଆସିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଜିନିଷ ଆସିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି syllabus for main written exam. ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବ, ସେଥିରେ ଦେଖନ୍ତୁ, 85 ମାର୍କରେ କି ମାନେ ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଥିରେ ଆପଣଙ୍କ ଓଡ଼ିଆ language, English language, arithmetic, general knowledge। ତ ଏଇଟା ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରେ କି ଆସିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ରହୁଛି ସିଲାବସ୍, ଡିଟେଲ୍ସ ସିଲାବସ୍ ରହୁଛି। ପୁରା ଡିଟେଲ୍ସ ସିଲାବସ୍ ମୁଁ ଆପଣମାନଙ୍କ ପାଖରେ କି ଏକ୍ସପ୍ଲେନ୍ କରିଦେଲି। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ନୋଟିଫିକେସନ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଆପ୍ଲାଏ କରିବେ, ତ ଏଇଟା ଆପଣଙ୍କର ବର୍ତ୍ତମାନଠୁ ଆପ୍ଲାଏ ଷ୍ଟାର୍ଟ ହେଇନି, 27 ତାରିଖଠୁ ଷ୍ଟାର୍ଟ ହେବ। ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାହେଲେ ଆମର ଯେଉଁ ଟିମ୍ ୱାର୍କ ଅଛି, ମାନେ ଟିମ୍ରେ କି ଯେଉଁ କାମ କରୁଛନ୍ତି ପିଲାମାନେ, ତ ସେମାନେ ଆପଣଙ୍କର ଆପ୍ଲାଏ କରିଦେବେ। ଡକୁମେଣ୍ଟ ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ପଠାଇ ପାରିବେ। ତାହେଲେ ଆପ୍ଲାଏ କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣମାନଙ୍କୁ ସେଇ ମୋବାଇଲ ଥ୍ରୋରେ ହିଁ ପଠାଇ ଦିଆଯିବ। ଠିକ୍ ଅଛି। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲକି ଦେଖିବା ପାଇଁ ପାଇପାରିବେ। Thank you watching for this video.